ଉତ୍ତରପ୍ରଦେଶ ଅଯୋଧ୍ୟା ଭଦ୍ରସା ଅଞ୍ଚଳରେ ଜଣେ 12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମାଜବାଦୀ ପାର୍ଟି ନେତା ମୋଇଦ ଖାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆକ୍ସନ ମୋଡରେ ଯୋଗୀ ଆଦିତ୍ୟନାଥ। ଅଭିଯୁକ୍ତ ବିରୋଧରେ ଯୋଗୀଙ୍କ ବୁଲଡୋଜର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅଭିଯୁକ୍ତଙ୍କ ବେଆଇନ ସମ୍ପତ୍ତିରେ ବୁଲଡୋଜର ଚଲାଯାଇଛି। ଆଉ ଏହାରି ମଧ୍ୟରେ ଅଭିଯୁକ୍ତର ବେକେରୀର ଲାଇସେନ୍ସକୁ ମଧ୍ୟ ବାତିଲ କରିଦିଆଯାଇଛି। ପରେ ରାଜସ୍ୱ ବିଭାଗ ଏବଂ ପୋଲିସ ଟିମ୍ ମିଳିତ ଭାବେ ଏକ ବୁଲଡୋଜର ସାହାଯ୍ୟରେ ବେକରୀକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏହା ସହିତ ଅନ୍ୟ ବେଆଇନ ସମ୍ପତ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ସୂଚନାଯୋଗ୍ୟ, ପୀଡ଼ିତାଙ୍କ ପରିବାରକୁ ଅଭିଯୁକ୍ତ ଧମକ ଦେବା ଅଭିଯୋଗରେ ଏକ ଏଫଆଇଆର ମଧ୍ୟ ଦାଖଲ କରାଯାଇଛି। କେବଳ ଏତିକି ନୁହେଁ, ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଥିଲେ। ତେବେ ପୀଡ଼ିତାଙ୍କ ଏତଲା ରଖିବାରେ ପୋଲିସ ବିଳମ୍ବ କରିବା ଏବଂ ତୁରନ୍ତ ଆକ୍ସନ ନେଇନଥିବାରୁ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସି ଉକ୍ତ ପୋଲିସ ଇନଚାର୍ଜ ଏବଂ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। ଏଥିସହିତ ସେ କହିଥିଲେ ଯେ ଅପରାଧୀ ଯେଉଁ ଦଳର ହୋଇଥାନ୍ତୁ ନା କାହିଁକି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏହାର 24 ଘଣ୍ଟା ମଧ୍ୟରେ ଯୋଗୀଙ୍କ ବୁଲଡୋଜର ଅଭିଯୁକ୍ତଙ୍କ ସମ୍ପତ୍ତି ଉପରେ ଚଲାଯାଇଛି। ତେବେ ଅଭିଯୁକ୍ତର ବେକେରୀ 3000 ବର୍ଗଫୁଟ ପୋଖରୀ ଜମିରେ ନିର୍ମିତ ହୋଇଥିଲା। ବେକେରୀ ବ୍ୟତୀତ ଆଉ ଚାରିଟି ସମ୍ପତ୍ତି ସହ ଅଭିଯୁକ୍ତର ଘର ଉପରେ ମଧ୍ୟ ବୁଲଡୋଜର ଚଲାଯାଇ ମାଟିରେ ମିଶାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।